ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. 3-4 ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି କଟଅଫ୍କୁ ନେଇକି। ପାଖାପାଖି 12,000 ଷ୍ଟୁଡେଣ୍ଟ ଦେଖିଛନ୍ତି ଆଉ ଏ ଷ୍ଟୁଡେଣ୍ଟରେ ପାଖାପାଖି 150 ମେସେଜ୍ ଆସିଛି ଯେ କି କଟଅଫ୍କୁ ନେଇକି। ଆଉ ତା ସହିତ ର୍ୟାଙ୍କ ମିତ୍ରର ବି ଡାଟା ଚେକ୍ କଲି। ଆଉ ଡାଟା ଚେକ୍ କଲା ପରେ ମୋତେ କିଛି କଟଅଫ୍ରେ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି, ତା ଦେହରେ ଆଉ କିଛି ମଡ଼ିଫାଏ କଲି। ତେଣୁ ଆପଣମାନେ ଯଦି ପ୍ରିଲିମିନାରୀ ଦେଇଛନ୍ତି ଏବଂ ମେନ୍ସରେ, ସରି, ମେନ୍ସ ଏକ୍ଜାମ୍ ଦେଇଛନ୍ତି, ମେନ୍ସରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କନଫ୍ୟୁଜନ୍ ଅଛନ୍ତି କି ମୁଁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବି କି ନାହିଁ, ଏ ଭିଡ଼ିଓଟା ଆପଣମାନଙ୍କର ଆଖି ଖୋଲିଦେବ। ତେଣୁ ସମ୍ପୂର୍ଣ୍ଣ ଡିଟେଲରେ ଡିସ୍କସନ୍ କରିବା ଯେ କି ଆପଣଙ୍କର ଯେଉଁ RI, ARI, ଅମିନ, ICDSର CRE exam 2023ରେ ଯେଉଁ ମେନ୍ସ ହେଇଥିଲା, ତାର UR କେତେ କଟଅଫ୍ ଯାଉଛି, SC, BC, male, female କେତେ କଟଅଫ୍ ଯାଉଛି, UR male female କେତେ କଟଅଫ୍ ଯାଉଛି, SC male female କେତେ ଆପ୍ରୋକ୍ସିମେଟଲି କଟଅଫ୍ ଯିବ, STର ମଧ୍ୟ ଆପ୍ରୋକ୍ସିମେଟଲି କଟଅଫ୍ କେତେ ଯିବ, ପୁରା ଡିସ୍କସନ୍ କରିବା ଏ ଭିଡ଼ିଓରେ। ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟମାନେ ମୋର ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 9% ଯିଏକି ଆମର ଷ୍ଟୁଡେଣ୍ଟମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି ପାଖାପାଖି 91% ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା, ଯେଉଁ 180 ମାର୍କ ଥିଲା ଲେଭୁଲ୍ କୋଶ୍ଚିନ୍, ଯଦି ଆମେ ଦେଖିବା, ଟୋଟାଲ୍ 180 ମାର୍କ ଥିଲା। ଆଉ ଏ 180 ମାର୍କରୁ ଯେଉଁ ପାଞ୍ଚଟା ସବଜେକ୍ଟ ଥିଲା, ଆର୍ଥମେଟିକ୍, GK, English, computer, Odia, ତାର କୋଶ୍ଚିନ୍ର ଯେଉଁ ଲେଭୁଲ୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେବି ଯେ କି ଆରିଥମେଟିକ୍ 40 ମାର୍କର ଇଜି ଟୁ ମଡରେଟ୍ ଥିଲା, ଟାଇମ୍ ଟେକିଂ ଥିଲା। GK 40 mark, ମଡରେଟ୍ରୁ ହାର୍ଡ଼ ଥିଲା, ଡିଫିକଲ୍ଟ ବି ଥିଲା। ଇଂଲିଶ 40 ମାର୍କ ଥିଲା, ଯେଉଁଟାକି ଇଜି ଟୁ ମଡରେଟ୍ ଥିଲା। କମ୍ପ୍ୟୁଟର 40 ଥିଲା, ଆମେ କହିପାରିବା ଇଜି ହିଁ ଥିଲା, ଇଜି ହିଁ ଥିଲା। କିଛିଟା କୋଶ୍ଚିନ୍ ଟିକେ ଆପଣଙ୍କର କନଫ୍ୟୁଜନ୍ ବାଲା କୋଶ୍ଚିନ୍ ଥିଲା। ଓଡ଼ିଆ ଯଦି ଆମେ ଦେଖିବା, 15ଟା କୋଶ୍ଚିନ୍ ବହୁତ ଇଜି ଥିଲା। ଆଉ 5 ମାର୍କ ଯେଉଁ ପ୍ୟାସେଜ୍ ପଡ଼ିଥିଲା, ଟିକେ ଆମେ କହିପାରିବା ମଡରେଟ୍ ଟାଇପ୍ର ଥିଲା। ତେଣୁ କଥା ରହିଲା ଯେ କି କଟଅଫ୍ ଯେଉଁ ହେବ, ଭ୍ୟାକେନ୍ସି ଆମେ ଯଦି ଦେଖିବା, 2895 ଆପଣଙ୍କର ଭ୍ୟାକେନ୍ସି ଆସିଥିଲା। କିନ୍ତୁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ କେତେ ଟଙ୍କା ଯିବ? ତାର ତିନି ଗୁଣ, ମାନେ ଆପଣଙ୍କର 8685 ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଆଉ ତା ଦେହରେ ଯଦି ଆମେ ଦେଖିବା, ପାଖାପାଖି 40%ରୁ ଅଧିକ ଫିମେଲ୍ ମାନଙ୍କ, ମାନେ ଝିଅମାନଙ୍କ ପାଇଁ ଡକାଯିବ। କାହିଁକି ନା ICDSର ଯେଉଁ ପୋଷ୍ଟ ଥିଲା, ତା ଦେହରେ କେବଳ ହିଁ କେବଳ ସେଟା ଓମେନ୍ ପୋଷ୍ଟ ଥିଲା। ସେଥିପାଇଁ ସେଇ ହିସାବରେ ଅଧିକ ପୋଷ୍ଟ ଯିବା, ଅଧିକ ସ୍କିଲ୍ ଟେଷ୍ଟ ପାଇଁ ମହିଳାମାନଙ୍କୁ ତାଙ୍କ କାଟାଗୋରୀ ଅନୁସାରେ ଡାକିବ। ଯଦି ଆମେ ଦେଖିବା ଆପ୍ରୋକ୍ସିମେଟଲି କଟଅଫ୍ ଆପଣଙ୍କର ମେଲ୍ରେ ଆପଣମାନେ ଯଦି 125ରୁ 130 ଭିତରେ ମାର୍କ ଅଛି ବା ତାଠୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣ ଆଖି ବୁଜିକି ମେନ୍ସ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବେ। କାହିଁକି ନା ସ୍କିଲ୍ ଟେଷ୍ଟରେ ବି ପିଲାମାନେ କଟନ୍ତି। ସେମିତି ନୁହେଁ ଯେ କି ସ୍କିଲ୍ ଟେଷ୍ଟଟା ଇଜି। ସ୍କିଲ୍ ଟେଷ୍ଟ ବି ଆପଣ 8685 ପିଲା ମଧ୍ୟରୁ ପାଖାପାଖି 1500 ପିଲା ହିଁ କଟିଯିବେ ସେଇଠି। ତେଣୁ ଏବେଠୁ ହିଁ ଆପଣମାନେ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ UR mail ମାନଙ୍କର 125ରୁ 130 ମାର୍କ ରହୁଛି, ଫିମେଲ୍ ଯଦି ଆପଣଙ୍କର 115ରୁ 120 ମାର୍କ ରହୁଛି। ମୁଁ ଫିମେଲ୍ ଏଇଥିପାଇଁ ଟିକେ କମ୍ ରଖିଛି, କାହିଁକି ନା ଆପଣଙ୍କର ତାଙ୍କର ଟିକେ ଅଧିକ ମାନେ ସ୍କିଲ୍ ଟେଷ୍ଟ ପାଇଁ ଡାକିବ, କାହିଁକି ICDS ଯେଉଁ ପୋଷ୍ଟ ପାଇଁ। ଆଉ ଇଏ ଯେଉଁ ଆପଣଙ୍କର କଟଅଫ୍ ଯେଉଁ ଆସିବ ସ୍କିଲ୍ ଟେଷ୍ଟର, ଓଭରଅଲ୍ କଟଅଫ୍ ଆସିବ, ଷ୍ଟେଟ୍ ୱାଇଜ୍ କଟଅଫ୍ ଆସିବନି। ଯେତେବେଳେ ଆପଣ ମାନେ ସ୍କିଲ୍ ଟେଷ୍ଟ ଦେଇଦେବେ, କ୍ୱାଲିଫାଇ କଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିବ, ଯେତେବେଳେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସେଇଠି ଆମେ ଦେଖିବା SC, BC। SC, BC ଆମେ ଯଦି ଦେଖିବା, ମେଲ୍ ଆପଣଙ୍କର ପାଖାପାଖି 120ରୁ 125 ଭିତରେ ଯଦି ଆପଣ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ସେଠି ଫିମେଲ୍ କଥା ଯଦି ଆମେ ଦେଖିବା, 110ରୁ ଯଦି 115 ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ସରି, ସ୍କିଲ୍ ଟେଷ୍ଟ ପାଇଁ। ସେଠି ଆମେ SC ଦେଖିବା। SC category ଯଦି ଆମେ ଦେଖିବା, କ୍ୟାଟାଗୋରୀ ମେଲ୍ର 105ରୁ 110, ଫିମେଲ୍ ଯଦି ଆମେ ଦେଖିବା, ଫିମେଲ୍ର ଆପଣଙ୍କର 100ରୁ 105 ଭିତରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଏବେଠୁ ହିଁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ସ୍କିଲ୍ ଟେଷ୍ଟ ଆପଣମାନେ ଜାଣିଛନ୍ତି, 50 ମାର୍କ ରହିବ ଆଉ ଏ 50 ମାର୍କରେ ପାଞ୍ଚଟା କୋଶ୍ଚିନ୍ ରହିବ। ତ କେମିତି ନା ପୂର୍ବରୁ ଯେଉଁ ହେଇଥିଲା, ତ ସେଇ ଡାଟା ଅନୁସାରେ ହିଁ ମୁଁ ଆପଣଙ୍କୁ କହୁଛି ଯେ କି ପାଞ୍ଚଟା କୋଶ୍ଚିନ୍ ରହିବ, ପ୍ରତ୍ୟେକ କୋଶ୍ଚିନ୍ 10 10 ମାର୍କ ଲେଖାଏଁ ରହିବ।
ତ ସେଇଠି ଆମେ ଦେଖିବା ST ମେଲ୍ 90ରୁ 100, 90ରୁ 100 ଯଦି ଆପଣ ମାନେ ମାର୍କ ରଖିବେ, ତାହେଲେ ତାଠୁ ଅଧିକ ବି ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ କରିପାରିବେ ସ୍କିଲ୍ ଟେଷ୍ଟ ପାଇଁ। ଯଦି ଫିମେଲ୍ ଆପଣମାନେ ଅଛନ୍ତି, ତାହେଲେ 75ରୁ ଯଦି 80 ମାର୍କ ଭିତରେ ବା ତାଠୁ ଅଧିକ ରହୁଛି, ତାହେଲେ ମଧ୍ୟ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବେ। କାହିଁକିନା ସ୍କିଲ୍ ଟେଷ୍ଟ ହଁ ହେଇଯିବ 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 ଭାବିକି ପିଲାମାନେ କ'ଣ କରନ୍ତି ନା, ସେଇ ଦିନ ହିଁ ଗୋଟେ ଦୁଇ ଦିନରେ ପ୍ରିପାରେସନ୍ କରନ୍ତି, ଯେଉଁଥିରେ କି ଯେଉଁମାନେ ଆଦୌ କମ୍ପ୍ୟୁଟର ଉପରେ ନଲେଜ ନଥିବ, ସେଇମାନଙ୍କୁ ହିଁ ବେଶୀ କନଫ୍ୟୁଜନ୍ ହୁଅନ୍ତି, ଯେଉଁଥିରେ କି ମାନେ କ୍ୱାଲିଫାଇ କରିପାରନ୍ତି ନାହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯଦି ଆଉ ଏ ସ୍କିଲ୍ ଟେଷ୍ଟର ଯେଉଁ ମାର୍କ ହେଉଛି, ସେଇଟା କ୍ୱାଲିଫାଇଂ ନେଚର। ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଯେଉଁ ମେନ୍ସ ମାର୍କ ରଖିଛନ୍ତି, ଯେଉଁଟା ରେଜଲ୍ଟ ଆସିବ, ସେଇ ଆଧାରରେ ହିଁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟ ମାର୍କ ଆଦୌ ବି ଆଡ଼୍ ହେବ ନାହିଁ। କେବଳ ସ୍କିଲ୍ ଟେଷ୍ଟଟା ଆପଣମାନେ କମ୍ପ୍ୟୁଟର ବିଷୟରେ ଜାଣିଛନ୍ତି କି ନାହିଁ, ସେ ସବୁ ନଲେଜକୁ ଟେଷ୍ଟ କରିବା ପାଇଁ। ଏଟା ମେରିଟଟା ଆପଣଙ୍କର ଯେଉଁ ମେନ୍ସ ମାର୍କ ଆସିବ, ସେଇ ଆଧାରରେ ହିଁ ମେରିଟ୍ ସିଲେକ୍ସନ୍ ହେବ। ଆଉ ଡେଫିନାଇଟଲି ଯେଉଁ ମେରିଟ୍ରେ ଆସିବ, କଟ୍ ଅଫ୍ ସ୍କିଲ୍ ଟେଷ୍ଟଠାରୁ ଅଧିକା ଯିବ। କେତେ ଅଧିକା ଯିବ, ସେଇଟା ତା ପାଇଁ ମଧ୍ୟ ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଦେବି। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲେଣି, ତାହେଲେ ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ୍ କରନ୍ତୁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।